କରୋନାଠୁବି ଭୟଙ୍କର ସେସୁର ଇଲେକ୍ଟ୍ରି ବିଲ୍। ବାହାରେ କରୋନା, ଭିତରେ ବିଦ୍ୟୁତ। ଟାଟାର ନୂତନ ମଧୁଚନ୍ଦ୍ରିକାରେ ବିଦ୍ୟୁତର ବଡ଼ ବଡ଼ ଝଟକା। ଟେଣ୍ଡର ହେଇନି, କିନ୍ତୁ କାମ ଆରମ୍ଭ ହେଲାଣି।
ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଏବେ ଆରମ୍ଭ ହେଇଛି, ଏଇ ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ିକ ବର୍ତ୍ତମାନ ଟାଟା ପାୱାର ନିଜର କିଛି କଣ୍ଟ୍ରାକ୍ଟରଙ୍କ ଜରିଆରେ ଜେନେରେଟ୍ କରୁଛି। କାରଣ ଦୀର୍ଘ 20 ବର୍ଷ ହେଲା ଏଇଏସ୍ କମ୍ପାନୀ ଛାଡ଼ିକିରି ଚାଲିଗଲା ପରେ ଟାଟା ପାୱାରକୁ 26/4 ଗଲା, 26/4 ଆମର 2020 ଦିନ, 26/4 I think, 26/5/2020ରେ ବର୍ତ୍ତମାନ ଦିଆହେଇଛି ତାକୁ ଦାୟିତ୍ୱ, ପୁରା ମାଲିକାନା। ତେଣୁ ଏଇ ଯେଉଁ ମାଲିକାନା ଦିଆଗଲା, ସେତେବେଳେ ତାକୁ ଦିଆଗଲା ସବୁ ସେ କରିବ, ଏଣ୍ଟାୟାର ସେସୁର 20ଟା ଯାକ ଡିଭିଜନ। ସିଏ ତାପରେ ଗୋଟେ ଟେଣ୍ଡର ତାକୁ ଦିଆଯିବା ପୂର୍ବରୁ ଟେଣ୍ଡର ବାହାର କରିସାରିଛି ଟାଟା ପାୱାର। ଯେଉଁ ଟେଣ୍ଡର ବାହାର କରିଥିଲା, ସେ ଟେଣ୍ଡର ବର୍ତ୍ତମାନ ଫାଇନାଲ ହେଇନାହିଁ ବୋଲି ଆଜିର ଯାହା ଆମେ ଦେଖୁଛୁ କାଗଜ ତଥ୍ୟ, ଆଜି ପର୍ଯ୍ୟନ୍ତ ସେ ଟେଣ୍ଡର ଫାଇନାଲ ମଧ୍ୟ ହେଇନି, ତଥ୍ୟ ବାହାରୁଛି। ଆଚ୍ଛା, ଯଦି ଏଟା ଫାଇନାଲ ହେଇନି, କିନ୍ତୁ ଆଡ଼େ ୱାର୍କ ଅର୍ଡ଼ର ଦିଆ ହେଇଗଲାଣି 10/7, କେଉଁ କେଉଁ କମ୍ପାନୀ କରିବ ମିଟର ରିଡ଼ିଂ, ବିଲ୍ କଲେକ୍ସନ୍। ଯେଉଁ କମ୍ପାନୀ ଗୁଡ଼ିକ ଦିଆଯାଇଛି, ସେମାନଙ୍କର କୌଣସି ଅଭିଜ୍ଞତା ନାହିଁ, ଅଭିଜ୍ଞ ଲୋକମାନଙ୍କୁ ନେଇକରି କରିବାର ଅଭ୍ୟାସ ବି ନାହିଁ। ଜଣକୁ ମିଟର ରିଡ଼ିଂ ଦିଆହେଇଛି, ଜଣକୁ କଲେକ୍ସନ୍ ଦିଆହେଇଛି, ଜଣକୁ ବିଲ୍ କଲେକ୍ସନ୍ ଦିଆହେଇଛି, ଜଣକୁ ଇଲେକ୍ଟ୍ରିକ୍ ବିଭିନ୍ନ ଭାବରେ ଦିଆହେଇଛି। ତେଣୁ କାହାର କାହା ସହିତ କୋଅର୍ଡିନେସନ୍ ନାହିଁ। ଏଇ ଯେଉଁ ବିଲ୍ ଆସିଛି, ଆଗାମୀ ଦିନରେ ଆଉ କ'ଣ ହେବ କହିହେବନି, କାରଣ ଯାହା ଅବସ୍ଥା ଦେଖାଗଲାଣି। ତେଣୁ ଏଇ ଯେଉଁ ଅବସ୍ଥା ହେଇଛି, ଏଟା ନୂଆ କଥା ନୁହେଁ। ଏବଂ ଟାଟା ପାୱାର ଏବେ କହିସାରିଲାଣି ଯେ ଗଲା 10 ବର୍ଷ ଭିତରେ ଯେତେ ଗୁଡ଼ିଏ କାର୍ଯ୍ୟ ହେଇଛି, ତାର କୌଣସି ଗୁଣାତ୍ମକ ମାନ ନାହିଁ। ତାମାନେ ଲାଇନ୍ ସବଷ୍ଟେସନ ଯାହା ଯାହା ହେଇଛି, ସେଗୁଡ଼ା କୌଣସି ସମୟରେ ଭୁଷୁଡ଼ି ପଡ଼ିବ ଯଦି ଟଙ୍କା ଇନଭେଷ୍ଟ କରାନଯାଏ। ତେଣୁ ଟାଟା ପାୱାର ଅଧିକା ଟଙ୍କା ଇନଭେଷ୍ଟ କରିକିରି ଟାରିଫ ଆଗକୁ ନ ବଢ଼ିବ କହିହେବନି, ଏ ଟାରିଫ ବଢ଼ି ଚାଲିବ। କାରଣ ତାଙ୍କ ତଥ୍ୟ ଯାହା ଆଜି କହୁଛି, ଯାହା ସେ ତଥ୍ୟ ଉପସ୍ଥାପନ କରିଛନ୍ତି, ତେଣୁ ଏଇଟା ଗୁରୁତର କଥା। ତେଣୁ ତାକୁ ଓଇଆରସି ଦୃଢ଼ତାର ସହିତ ନେବା ଉଚିତ। କିପରି ଭାବରେ ହେଲା, ଗୋଟିଏ ନା ଆଉ ବହୁତ ଜାଗାରେ ହେଉଥିବ, ଯେଉଁଟାକି ଆମେ ଜାଣିବା ସମ୍ଭବ ନୁହେଁ। କାରଣ 27 ଲକ୍ଷ କଞ୍ଜୁମର ଶେଷରେ ଅଛନ୍ତି, ସାରା ଓଡ଼ିଶାର 90 ଲକ୍ଷ କଞ୍ଜୁମର ଅଛନ୍ତି। ତେଣୁ ଯେଉଁ ଜିନିଷଟା ନିହାତି କରିବା କଥା, ସେ କାର୍ଯ୍ୟ ନ କରିକିରି ଧଡ଼ା ଧଡ଼ ସେମାନେ ଇଲେକ୍ଟ୍ରିକ୍ ବିଲ୍ ଯେଉଁମାନଙ୍କର ଅଭିଜ୍ଞତା ନାହିଁ ସେମାନଙ୍କୁ ଦେଇଛନ୍ତି। ଠିକ୍ ଭାବରେ ସେମାନେ କରିଛନ୍ତି କି ନାହିଁ ଠିକଣା ନାହିଁ, ତାକୁ ତଦାରଖ କରିବାର କୌଣସି ମେକାନିଜମ ନାହିଁ। ତେଣୁ ଏଇ ହେଉଛି ତାର ବ୍ୟାକଗ୍ରାଉଣ୍ଡ।
ଆପଣ କରୋନାଠୁ ରକ୍ଷା ପାଇପାରନ୍ତି, ହେଲେ ସେସୁର ବିଲ୍ ଆପଣଙ୍କ ହୃଦଘାତର କାରଣ ହୋଇପାରେ। ମାତ୍ର ଦୁଇଟି ଫ୍ୟାନ୍ ଓ କିଛି ଏଲ୍ଇଡି ବଲ୍ବ ଜାଳି ବି ଆପଣ ପଡ଼ିପାରନ୍ତି ବିପଦରେ। ଗଣି ପାରନ୍ତି 100 କି 200 ନୁହେଁ, ଅଧା କୋଟିରୁ ବି ଅଧିକ ଟଙ୍କା। ଓଡ଼ିଶାର ଗଣମାଧ୍ୟମରେ ଚର୍ଚ୍ଚିତ ଏ ଘଟଣା ଆପଣଙ୍କ ସହ ବି ଘଟିପାରେ। ଆପଣଙ୍କୁ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆସିପାରେ ଏଭଳି ବିପଦ। ସେମାନେ କହିପାରନ୍ତି, ଆମେ ଜାଣିନୁ, ଆପଣ ଦିଅନ୍ତୁ 57 ଲକ୍ଷ ଟଙ୍କା। ଏବେ ଟାଟା କମ୍ପାନୀ ସେସୁର ବିଲ୍ କଲେକ୍ସନ କାମ ହାତକୁ ନେଇଛି। କାହିଁକି ଏଭଳି ହେଲା? କାହିଁକି ଟାଟା କମ୍ପାନୀ ଦାୟିତ୍ୱ ନେଉ ନେଉ ବିଦ୍ୟୁତ ଗ୍ରାହକଙ୍କ ଉପରେ ପଡ଼ିଲା ଏ ଚଡ଼କ? ତେବେ ଯଦି ଆପଣଙ୍କ ଉପରେ ଏଭଳି ବିଦ୍ୟୁତ ବିଲ୍ର ଚଡ଼କ ପଡ଼ିବ, ତେବେ କ'ଣ କରିବେ, ଆସନ୍ତୁ ଜାଣିବା।
ଗୋଟିଏ ଏହାର ଏକମାତ୍ର ସମାଧାନ ହେଲା, ଗୋଟେ ଘରୋଇ କମ୍ପାନୀକି ଦେଇକିରି ଦିଲ୍ଲୀରେ ମଧ୍ୟ ଏଇ ଟାଟା ପାୱାର ନେଇକିରି କାମ କରୁଛି। ଦିଲ୍ଲୀରେ ଚିଫ୍ ମିନିଷ୍ଟର କଣ୍ଟ୍ରୋଲ କରୁଛନ୍ତି ପାୱାର ସେକ୍ଟରଟାକୁ, କମ୍ପାନୀମାନଙ୍କ ସହିତ ମିଟିଂ କରୁଛନ୍ତି। ଏଠି ଆମ ସରକାର ଦୀର୍ଘ ଦିନ ଧରି, ଦୀର୍ଘ ଯୋଉ ଦିନ ସବୁ ପ୍ରାଇଭେଟାଇଜେସନ ହେଲାଣି 99 ମସିହାରୁ, ଓଇଆରସି କରିବ, ଓଇଆରସି କରିବ କହି ଛାଡ଼ି ଦେଇଛନ୍ତି, ଯାହାଫଳରେ ଆଜି ଅବସ୍ଥା ସୃଷ୍ଟି ହେଇଛି। ଡାଇରେକ୍ଟ ଇନଭଲଭ ନହେଲା ରାଜ୍ୟ ସରକାର, ଏ ପାୱାର ସେକ୍ଟର ଏ ଅବସ୍ଥା ସୃଷ୍ଟି ହେବ, ଆଗାମୀ ଦିନରେ ଆହୁରି ଅସୁବିଧା ହେବ। ଦିଲ୍ଲୀରେ ଦେଉଛନ୍ତି ବର୍ତ୍ତମାନ 8% ଏଟିସି ଲସ୍ ତାଙ୍କର କମିଛି। ଆମର ବର୍ତ୍ତମାନ 30% ଏଟିସି ଲସ୍ ବା କ୍ଷତି ରହିଛି। ଏ କ୍ଷତି 8% ହେଇଗଲେ ଅଟୋମେଟିକାଲି ତାରିଫ ବଢ଼ିବନି, ଶସ୍ତା ହେଇଯିବ। କିନ୍ତୁ ତାକୁ କମେଇବା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେବ, ସେ ଟଙ୍କାଟା ବର୍ତ୍ତମାନ ତାରିଫ ଆକାରରେ ପାସ୍ ଅନ୍ ହେବ କଞ୍ଜୁମର ଉପରେ, ଯେଉଁଟା ବର୍ତ୍ତମାନ ଟାଟା କମ୍ପାନୀ କରୁଛି। ଏଠି ପ୍ରଶ୍ନ ହେଲେ କାହିଁକି ସେଠି ହେଲା, ଏଠି ହେଲା ନାହିଁ? ସେଠିକାର ମୁଖ୍ୟମନ୍ତ୍ରୀମାନେ ସିଧାସଳଖ ଭାବରେ ବିଦ୍ୟୁତ ବିଭାଗଟାକୁ ହାତକୁ ନେଇ ସମୀକ୍ଷା କଲେ, ଦେଖିଲେ, ଜାଣିଲେ କିପରି ଭାବରେ କାର୍ଯ୍ୟ କରିବେ, କଲେ। ଏଠି କିଛି କହୁନାହାନ୍ତି କେହି। ଏଠି ରାଜ୍ୟ ସରକାର ସବୁ ଜିନିଷ ଓଏସ୍ ଉପରେ ଛାଡ଼ି ଦେଇଛନ୍ତି, ଯାହା ପାଇଁ ଏଇ ଅବସ୍ଥା ସୃଷ୍ଟି।